ଆପଣ ଆମ୍ବ ଖାଇବାକୁ ପସନ୍ଦ କରନ୍ତି ତ? ବିଶେଷ କରି ଖରାଦିନେ ଲୋକେ ଆମ୍ବ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ଖରାଦିନେ ଆମ୍ବ ଫଳୁଥିବାରୁ ଏହାର ଚାହିଦା ଅଧିକ ଥାଏ। ଏହି ଦିନ ବଜାରରେ ଭଳିକି ଭଳି ଆମ୍ବ ମିଳିଥାଏ। ଏହା ସହ ବିଭିନ୍ନ ଭେରାଇଟିର ଆମ୍ବ ମଧ୍ୟ ବଜାରକୁ ଆସିଥାଏ। ଆଜିକାଲି ବର୍ଷସାରା ମଧ୍ୟ ବଜାରରେ ଆମ୍ବ ମିଳୁଛି। ଆମ୍ବ ଖାଇବା ଦ୍ୱାରା ଆପଣଙ୍କର ଅନେକ ଫାଇଦା ହୋଇଥାଏ। ଆପଣ ଜାଣିଛନ୍ତି କି ଆମ୍ବ ଆପଣଙ୍କୁ ଓଜନ କମାଇବାରେ ସାହାଯ୍ୟ କରିଥାଏ? ଆମ୍ବକୁ ସେହିମାନେ ଖାଇବା ଉଚିତ ଯେଉଁମାନଙ୍କର ସୁଗାର ଲେବୁଲ ଅଧିକ ରହିଥାଏ, କୋଲେଷ୍ଟ୍ରଲର ମାତ୍ରା ଅଧିକ ରହିଥାଏ। ଏହା ସହ ଯେଉଁମାନଙ୍କର ଓଜନ ଅଧିକ ରହିଛି ଓ ସେମାନେ ଓଜନକୁ କମାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ୍ବକୁ ଖାଇବା ଉଚିତ। କିନ୍ତୁ ଆମ୍ବ ଏହାର ମଡେରେସନ୍ ଷ୍ଟେଜରେ ଥିବାବେଳେ ଏହାକୁ ଖାଇବାକୁ ହେବ। ଅଧିକ ପାଚିଥିବା ଆମ୍ବ ଖାଇବା ଅନୁଚିତ, ବିଶେଷ କରି ଡାଇବେଟିକ୍ ପେସେଣ୍ଟ। ଡାଏଟ୍ ପ୍ଲାନ୍ ପାଇଁ ଆମ୍ବ ସବୁବେଳେ ଭଲ ସାବ୍ୟସ୍ତ ହୋଇଥାଏ, ଯାହା ଓଜନ କମାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ମନେ ରଖନ୍ତୁ, ଏହାକୁ କେବଳ ଏହାର ପ୍ରାକୃତିକ ଅବସ୍ଥାରେ ହିଁ ଖାଇବେ। କେକ୍ ବା ଅନ୍ୟ କୌଣସିରେ ଖାଇବେ ନାହିଁ, ଯାହା ଆପଣଙ୍କୁ ଫାଇଦା ନ ଦେଇପାରେ। ଆମ୍ବରେ ପ୍ରଚୁର ପରିମାଣର ଫାଇଟୋନ୍ୟୁଟ୍ରେଣ୍ଟ, ଆଣ୍ଟିଅକ୍ସିଡାଣ୍ଟ ଓ ଫାଇବର ରହିଛି, ଯାହା ଓଜନ କମାଇବାରେ ସାହାଯ୍ୟ କରେ। ଏହା ସହ ଏଥିରେ ପ୍ରଚୁର ପରିମାଣର ଏମାଇଲେଜ୍ ରହିଥାଏ, ଯାହା ହଜମ କରିବାରେ ସାହାଯ୍ୟ କରିଥାଏ। ସେହିପରି ଏଥିରେ ଭିଟାମିନ୍ ସି ଭରପୁର ରହିଥାଏ। ଏହା ସହ ଏଥିରେ ମ୍ୟାଗ୍ନେସିୟମ, ପୋଟାସିୟମ, ଭିଟାମିନ୍ ଏ ଓ ଇ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.